ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍ ବୁଲେଟିନ୍। ଆରମ୍ଭ କରିବା ବିହାର ବ୍ୟାଟେଲ ସମ୍ପର୍କିତ ଖବର। ଆଜି ବିହାରରେ ପ୍ରଥମ ପର୍ଯ୍ୟାୟ ଭୋଟ ଆରମ୍ଭ ହୋଇଯାଇଛି। 16ଟି ଜିଲ୍ଲାର 71ଟି ଆସନରେ ମତଦାନ ହେଉଛି। 71ଟି ଆସନରୁ 35ଟି ଆସନ ନକ୍ସଲ ପ୍ରଭାବିତ ଅଞ୍ଚଳରେ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋଭିଡ ନିୟମ ପାଳନ କରି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ ପ୍ରକ୍ରିୟା। 4ଟି ନକ୍ସଲ ପ୍ରଭାବିତ ଅଞ୍ଚଳରେ ମଧ୍ୟାହ୍ନ 3ଟା ଯାଏଁ, 26ଟିରେ ଅପରାହ୍ନ 4ଟା ଯାଏଁ ଏବଂ ଅନ୍ୟ 5ଟିରେ ସନ୍ଧ୍ୟା 5ଟା ଯାଏଁ ହେବ ଭୋଟିଂ। ଦୌଡ଼ରେ ଅଛନ୍ତି 1066 ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରେ 952 ଜଣ ପୁରୁଷ, 114 ଜଣ ମହିଳା। 71ଟି ଆସନରୁ ଆରଜେଡିର ସର୍ବାଧିକ 42, ଜେଡିୟୁର 35, ବିଜେପିର 29, କଂଗ୍ରେସର 21 ଏବଂ ଏଲଜେପିର 41 ପ୍ରାର୍ଥୀ ଅଛନ୍ତି। ଏନଡିଏ ସହଯୋଗୀ ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା 6ଟି ଆସନରେ ପ୍ରାର୍ଥୀ ଦେଇଛି। ବାମ ଦଳରୁ 8 ଜଣ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଲଢୁଛନ୍ତି। ଜେଡିୟୁ ଲଢୁଥିବା 35 ଯାକ ଆସନରେ ପ୍ରାର୍ଥୀ ଦେଇଛି ଏଲଜେପି। 31,380 ବୁଥରେ ଭୋଟ ନିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2 କୋଟି 15 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଭୋଟିଂ ଆରମ୍ଭରେ କିଛି କିଛି ସ୍ଥାନରେ ଇଭିଏମ୍ ତ୍ରୁଟି ଥିବା ନେଇ ଅଭିଯୋଗ ଆସିଛି। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଆରମ୍ଭ ହୋଇଛି ବିହାରରେ ଏବଂ କଡ଼ାକଡ଼ି ପ୍ରଚାର ହୋଇଥିଲା, ନିର୍ବାଚନୀ ପ୍ରଚାର ଜୋରଦାର ହୋଇଥିଲା। ତେବେ ବର୍ତ୍ତମାନ ମତଦାନ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ସକାଳ 7ଟାରୁ 16ଟି ଜିଲ୍ଲାର 71ଟି ଆସନରେ ନିର୍ବାଚନ ହେଉଛି ଏବଂ 35ଟି ଆସନ ତା ମଧ୍ୟରୁ ନକ୍ସଲ ପ୍ରଭାବିତ ଅଞ୍ଚଳରେ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା ସେଠାରେ କଡ଼ାକଡ଼ି କରାଯାଇଛି। ତେବେ ତା ସହିତ କୋଭିଡ ନିୟମ ମଧ୍ୟ ପାଳନ କରାଯାଉଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 6ଟା ଯାଏଁ ଚାଲିବ। ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଛି। ସକାଳ 7ଟାରୁ 71ଟି ଆସନରେ ପ୍ରଥମ ପର୍ଯ୍ୟାୟରେ ମତଦାନ ହେଉଛି ଏବଂ 16ଟି ଜିଲ୍ଲାରେ 71ଟି ଆସନରେ ନିର୍ବାଚନ ଚାଲିଛି। ଜଳି ପ୍ରାର୍ଥୀମାନଙ୍କ କଥା କହିବା, ଦୌଡ଼ରେ ଅଛନ୍ତି 1066 ଜଣ ପ୍ରାର୍ଥୀ। 952 ଜଣ ସେମାନଙ୍କ ଭିତରେ ପୁରୁଷ ଅଛନ୍ତି, 114 ଜଣ ଅଛନ୍ତି ମହିଳା। ତେବେ 71ଟି ଆସନରୁ ଆରଜେଡିର ସର୍ବାଧିକ ପ୍ରାର୍ଥୀ ଅଛନ୍ତି 42 ଜଣ, ଜେଡିୟୁର 35 ଜଣ, ବିଜେପିର 29 ଜଣ, କଂଗ୍ରେସର 21 ଏବଂ ଏଲଜେପିର 41 ପ୍ରାର୍ଥୀ ଅଛନ୍ତି। ତେବେ ଏନଡିଏ ସହଯୋଗୀ ଜିତନ ରାମ ମାଞ୍ଝିଙ୍କ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ବି 6ଟି ଆସନରେ ପ୍ରାର୍ଥୀ ଦେଇଛି। ବାମ ଦଳରୁ 8 ଜଣ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଲଢୁଛନ୍ତି। ଜେଡିୟୁ ଲଢୁଥିବା 35 ଯାକ ଆସନରେ ପ୍ରାର୍ଥୀ ଦେଇଛି ଏଲଜେପି। 31,380ଟି ବୁଥରେ ମତଦାନ ହୋଇଛି, ଚାଲିଛି ବର୍ତ୍ତମାନ। ତେବେ ପ୍ରଥମ ପର୍ଯ୍ୟାୟରେ 2 କୋଟି 15 ଲକ୍ଷ ଭୋଟର ମତାଧିକାର ସାବ୍ୟସ୍ତ କରିବେ ଆଜି। ତେବେ ଭୋଟିଂର ଆରମ୍ଭରୁ କିଛି କିଛି ସ୍ଥାନରେ ଇଭିଏମ୍ ତ୍ରୁଟି ଦେଖିବାକୁ ମିଳିଥିଲା। ତେବେ 4ଟି ନକ୍ସଲ ପ୍ରଭାବିତ ଅଞ୍ଚଳରେ 3ଟା ଯାଏ ଆଜି ଭୋଟିଂ ହେବ ଏବଂ 26ଟି ନକ୍ସଲ ପ୍ରଭାବିତ ଅଞ୍ଚଳରେ 4ଟା ଯାଏ ଭୋଟିଂ ହେବ ଏବଂ ଅନ୍ୟ 5ଟିରେ ସନ୍ଧ୍ୟା 5ଟା ଯାଏଁ ମତଦାନ ହେବ। ବିହାରରେ ଅଛନ୍ତି ଆମ ପ୍ରତିନିଧି ଅରୁଣ ଚୌରାସିଆ ଅଧିକ ଆଲୋଚନା କରିବା ପାଇଁ। अरुण, अभी बोलेंगे तो सुबह 7 बजे से मतदान शुरू हो गया है और अभी कितने परसेंटेज मतदान हुआ है, वो नहीं, उसको लेके क्या कुछ खबर है और अभी का क्या स्थिति है वहां?
देखिए, सुबह से ही मतदान 7 बजे से शुरू हो गया है और इस समय हम लोग एक मतदान केंद्र पर हैं जो 180 नंबर बूथ है गया शहर का। और यहाँ जो है अभी प्रेम कुमार जो बिहार सरकार के कृषि मंत्री हैं और गया के नगर विधायक हैं भाजपा की तरफ से, वो वोटिंग करने के लिए आ रहे हैं और उन्होंने वोटिंग से पहले पूजा अर्चना की है। तो जो आज 7 बजे सुबह से वोटिंग हुई है, काफ़ी उत्साह के साथ हर एक बूथ पर लोग वोटिंग करने के लिए आ रहे हैं, चाहे वो महिला हो या पुरुष हो या अन्य लोग हों, युवा हो। पहली बार वोट करने वाले युवा भी काफ़ी उत्साहित हैं और सुरक्षा के भी खासे इंतजाम किए गए हैं। बिहार पुलिस के साथ ही अर्धसैनिक बलों की टुकड़ी लगाई गई है और कोरोना का इस बार विशेष पालन कराया जा रहा है। कोशिश हो रही है कि जो कोरोना का संक्रमण है उससे भी बचाव हो। तो काफ़ी लोग उत्साहित हैं और वोटिंग परसेंटेज जो है करीब 8 से 10, हालांकि अभी विभाग की जो चुनाव आयोग है वह यहाँ की जो स्थानीय है उसने जारी नहीं किया है, लेकिन सुबह से ही लोग उत्साहित हैं और वोटिंग करने के लिए आ रहे हैं।
अरुण, जिस हिसाब से प्रचार हुआ था और लोगों के पास जिस हिसाब से नेताओं का जमा हुआ था और उसको देखते हुए जो मतदाता हैं उनका क्या कुछ रिएक्शन देखने को मिला है?
देखिए, मतदाताओं का रिएक्शन मिला जुला हुआ है और अपने हिसाब से जो भी मतदाता हैं उनकी अलग अलग सोच है। जो युवा वर्ग के हैं तो कहीं न कहीं वो युवाओं से प्रोत्साहित हैं, कहीं न कहीं युवाओं को वो चाहते हैं और चाहते हैं कि जो युवाओं की समस्या है उसका समाधान करने वाले लोग आवें, वो जीत कर आवें, तो वैसे लोगों की। और वहीं जो बुजुर्ग लोग हैं तो वो चाहते हैं अनुभवी लोग आएंगे तो जो काम है उनका वो बेहतर तरीके से हो सकेगा। तो जो अलग अलग वर्ग के लोग हैं, चाहे वो महिलाएं हैं तो महिलाएं चाहती है कि जो महिलाएं की जो समस्याएं हैं, चाहे वो सुरक्षा का मामला हो या अन्य मामला हो, तो वैसी समस्या का समाधान करने वाला जनप्रतिनिधि उनका होना चाहिए। तो अलग अलग वर्ग के लोग अलग अलग हैं। विकास हर कोई चाहते हैं कि उसका जनप्रतिनिधि ऐसा हो जो काम करने वाला हो, उनके साथ गुजारने वाला हो, दुख सुख में उनकी पूछ करने वाला हो, तो ऐसा जनप्रतिनिधि चाहते हैं और इसी आधार पर अलग अलग हिसाब से अलग अलग प्रत्याशियों को वोटिंग कर रहे हैं।
अरुण, जो नक्सल प्रभावित एरिया है वहां पे क्या कुछ स्थिति है अभी?
देखिए, नक्सल प्रभावित जो इलाका है, जो गया का अधिकांश इलाका है, 6 विधानसभा हैं, टोटल 10 विधानसभा क्षेत्र हैं और जो 6 नक्सल प्रभावित है वहाँ वोटिंग का समय 4 बजे रखा गया है और हर एक बूथ पर पैरामिलिट्री फोर्स यानी अर्धसैनिक बलों की तैनाती की गई है। और जो जानकारी मिल रही है कि इन इलाकों में भी वोटरों में काफ़ी उत्साह है। जो वोट है, जो बूथ है, वहाँ पर लंबी लंबी कतारें लग रही है। तो जो नक्सली इलाका है उसमें कहीं ना कहीं जो आम भोटर हैं वो सामान्य इलाके की तरह ही काफ़ी उत्साहित हैं और अपने बूथ पर आकर वोटिंग कर रहे हैं। नक्सल इफेक्टेड होने का कोई भी असर मतदान पर नहीं पड़ रहा है और यहाँ तक कि सूचनाएं मिल रही है कि नक्सल इलाके में ही ज़्यादा भोटर अपने बूथों तक आ रहे हैं अपने प्रत्याशी को चुनने के लिए, अपना जनप्रतिनिधि चुनने के लिए, ताकि जो उनके इलाके की जो समस्याएं रही है, चाहे उनके यहाँ आवागमन की दिक्कतें हों, चाहे नक्सल का प्रभाव को कम करने की बात हो या जो दूसरी अन्य समस्याएं हैं, तो वो चाहते हैं कि ऐसा जनप्रतिनिधि वो चुने जो उनकी समस्याओं का हल कर सके। यही वजह है कि नक्सल प्रभावित इलाके में भी अच्छी खासी संख्या वोटरों की बूथों पर आ रही है।
ये अच्छी खबर है अरुण, बहुत बहुत धन्यवाद अभी की जानकारी के लिए। अगले बुलेटिन में फिर से आपसे ज्यादा जानकारी ली जाएगी। अभी के लिए आपको बहुत बहुत धन्यवाद। ଆପଣ ଦେଖୁଥିଲେ ବିହାର ଗୟାରୁ ପ୍ରତିନିଧି ଆମର ଅରୁଣ ଚୌରାସିଆ ଅଧିକ ସୂଚନା ଦେଉଥିଲେ। ବିହାରରେ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଯାଇଛି ଏବଂ ସୁରୁଖୁରୁରେ ମତଦାନ ଚାଲିଛି। କୋଉଠି ନା କୋଉଠି ଲୋକମାନଙ୍କର ସମସ୍ୟା ଏବଂ ସ୍ଥାନୀୟ ଅଞ୍ଚଳର ବିକାଶ ଚଳିତ ଥର ମୁଖ୍ୟ ପ୍ରସଙ୍ଗ ରହିଛି। ଯୁବପିଢ଼ିଙ୍କର ଯଦିଓ ଭିନ୍ନ ମତ ରହିଛି, ଯୁବପିଢ଼ିଙ୍କର ବିକାଶ ଉପରେ ଜୋର ଦେଇଥିବା ବେଳେ ଯଦି ଅନୁଭବୀଙ୍କ କଥା କହିବା, ଯଦି ବୃଦ୍ଧ ଲୋକଙ୍କ କଥା କହିବା, ସେମାନେ ପୁରୁଣା ପୁରୁଖା ନେତାଙ୍କୁ ନିର୍ବାଚନରେ ମତଦାନ ଦେବା ପାଇଁ ଚାହୁଁଛନ୍ତି। ତେବେ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ କଣ ହେଉଛି ବିହାରରେ ଏବଂ କିଭଳି ସେଠାରେ ରଣନୀତି ବଦଳୁଛି ନା ହୁଏତ ସେହି ସରକାର ରହୁଛନ୍ତି। ତେବେ ନିର୍ବାଚନର ମତଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି ଏବଂ ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥିବାରୁ ମତଦାତାମାନେ ସୁରୁଖୁରୁରେ ଆସି ମତଦାନ ଦେଉଛନ୍ତି। ଯଦି ରାଜ୍ୟର ଖବରକୁ ଆସିବା, ରାଜ୍ୟରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ତିର୍ତ୍ତୋଲ ଏବଂ ବାଲେଶ୍ୱରରେ, ବାଲେଶ୍ୱର ସଦର ପାଇଁ, ଏପଟେ ତିର୍ତ୍ତୋଲ ନିର୍ବାଚନ ପାଇଁ ମଧ୍ୟ ଆଜି ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ ଗ୍ରାଉଣ୍ଡରେ ନୁହେଁ ବରଂ ଭର୍ଚୁଆଲ ମୋଡରେ ଏଥର ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। କରୋନାକୁ ଆଖି ଆଗରେ ରଖି ଭର୍ଚୁଆଲ ମୋଡରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ପାଇଁ, ଯାହାକୁ ନେଇ ଉତ୍ସାହିତ ବିଜେଡି ପ୍ରାର୍ଥୀ ଓ କର୍ମୀ। ନବୀନ ନିବାସରୁ ଏଲଇଡି ମାଧ୍ୟମରେ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ବିଜେଡି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛି। କୋଭିଡ କଟକଣା ଯୋଗୁଁ ଭର୍ଚୁଆଲ ପ୍ରଚାର କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲିରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ। ସେପଟେ ପ୍ରଚାରରେ ସାମିଲ ହୋଇଛନ୍ତି ମନ୍ତ୍ରୀ ଅରୁଣ ସାହୁ, ରଘୁନନ୍ଦନ ଦାସ, ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ। ସେପଟେ ବିଜେପି ପକ୍ଷରୁ ଗତକାଲି ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ, ବିଭୁ ପ୍ରସାଦ ତରାଇ, ପ୍ରକାଶ ବେହେରା ପ୍ରମୁଖ ଏକ ଦଳୀୟ ସମାବେଶରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ବିଜେପିର ସଂଗଠନ ବୁଥ ସ୍ତରରୁ ସୁଦୃଢ଼ ହୋଇଥିବା ବେଳେ ଜନସମର୍ଥନ ବୃଦ୍ଧି ପାଇବାରେ ଲାଗିଛି।
ତେଣୁ ବିଜେପି ଏଥର ବିଜୟୀ ହେବ ବୋଲି ଦଳ ପକ୍ଷରୁ କୁହାଯାଉଛି। ଅପରପକ୍ଷରେ କଂଗ୍ରେସ ତରଫରୁ ବି ବରିଷ୍ଠ ନେତା ତଥା ବିଧାୟକ ସୁର ରାଉତରାୟ ଏକ ବାଇକ୍ ଶୋଭାଯାତ୍ରା କରି ରଘୁନାଥପୁର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲିବା ସହ କର୍ମୀ ସମାବେଶରେ ଯୋଗ ଦେଇଥିଲେ। ଆଜି ବି ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ବନ୍ଦିତା ପରିଡ଼ା ବିରିଡି ବ୍ଲକ ଗସ୍ତ କାର୍ଯ୍ୟକ୍ରମ ଥିବାବେଳେ ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳ, ସତ୍ୟ ନାୟକ ତିର୍ତ୍ତୋଲ ବ୍ଲକର ବିଭିନ୍ନ ପଞ୍ଚାୟତରେ କର୍ମୀ ସମାବେଶ ଏବଂ ଶୋଭାଯାତ୍ରାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବର୍ତ୍ତମାନ ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ଆମେ ଦେଖିବା ଯଦି ତିନି ଦଳର ପ୍ରଚାର ବର୍ତ୍ତମାନ କହିବାକୁ ଗଲେ ଗୋଟେ ଏମିତି ଫୁଲ ଦମରେ ଚାଲିଛି। ବିଜେଡି ପକ୍ଷରୁ ମଧ୍ୟ ଯେମିତି ଶୋଭାଯାତ୍ରା କରାଯାଉଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ସେମିତି ଶୋଭାଯାତ୍ରା ଏବଂ ସମାବେଶ ଏବଂ ବାଇକ୍ ରାଲି ମଧ୍ୟ କରାଯାଉଛି। ଆମେ ଅଛୁ ରଘୁନାଥପୁର ବ୍ଲକରେ, ଯୋଉଠିକି କଂଗ୍ରେସ ଦଳର ବ୍ଲକ ସଭାପତି ଏବଂ ଦଳୀୟ କର୍ମୀ ଅଛନ୍ତି। କ'ଣ କହିବେ, ଦଳ କିଭଳି ଭାବେ ପ୍ରଚାର ଅଭିଯାନ?
ଆଜ୍ଞା ଦେଖନ୍ତୁ, ଆଜି ଆପଣ ସୁର ରାଉତଙ୍କ ପ୍ରୋଗ୍ରାମ ନିଜେ ଉପସ୍ଥିତ ହେଇଛନ୍ତି। ଆପଣ ନିଜେ ଅନୁଭବ କରିଥିବେ ଯେ ବିନା ପଇସାରେ ସ୍ୱତଃ ଭାବେ କଂଗ୍ରେସକୁ ସାହାଯ୍ୟ କରିବା ପାଇଁ ଲୋକ ଘରୁ ବାହାରି ଆସିଛନ୍ତି ଏବଂ ସେ ତାଙ୍କର ଆମେ ଗୋଟିଏ ଟଙ୍କା ଖର୍ଚ୍ଚ କରିନୁ ଆଜ୍ଞା, ଟଙ୍କା ଆମ ପାଖରେ ନାହିଁ। 20 ବର୍ଷ ହେଲା ଆମେ ଡାଉନ ହେଇଗଲୁଣି, ଆମ ପାଖରେ କୌଣସି ବାବଦରେ ନାହିଁ। ଯଦି ଆମ ପାଖରେ ଆମ ପିଲା ଗୋଟା କିଏ ଉଠୁଛି, ତାକୁ ବିଜେଡି ବିଜେପି ହଇରାଣ କରିକି ତାଙ୍କୁ ତଳିତଳାନ୍ତ କରିଦେଉଛନ୍ତି। ଆମେ ସେଇ ଜିନିଷକୁ ପାଥେୟ କରିକିରି ଲୋକ ସମର୍ଥନ ନେଇ, ଲୋକଙ୍କ ଭଲ ପାଇବା ନେଇ ଲୋକଙ୍କ ଆଗକୁ ଯାଇଛୁ।
ବର୍ତ୍ତମାନ 20 ବର୍ଷ 22 ବର୍ଷ ରାଜନୀତି ଭିତରେ ତାଙ୍କର ଯେଉଁ କାର୍ଯ୍ୟକଳାପ, ବର୍ତ୍ତମାନ ଲୋକ ଚାହୁଁଛନ୍ତି ବର୍ତ୍ତମାନ କଂଗ୍ରେସକୁ, ଲୋକ ଚାହୁଁଛନ୍ତି ଆମର ବିଭୂତି ଭୂଷଣ ହିମାଂଶୁ ଭୂଷଣ ମଲ୍ଲିକକୁ, ଆଉ ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ତିନି ଦଳର ପ୍ରାର୍ଥୀ ଭିତରେ ବର୍ତ୍ତମାନ କଂଗ୍ରେସ ଦଳ ପ୍ରାର୍ଥୀ ବର୍ତ୍ତମାନ ସବୁଠୁ ଭଲ, କ'ଣ କହିବେ?
20 ବର୍ଷ ପରେ ତିର୍ତ୍ତୋଲ ମାଟି ବସନ୍ତ ବିଶ୍ୱାଳଙ୍କ ପରେ ଗୋଟେ ସୁନ୍ଦର କ୍ୟାଣ୍ଡିଡେଟ୍ ପାଇଛି, ଯିଏକି ତା ଜୀବନ ଆରମ୍ଭରୁ ଯଦିଓ ଜଣେ ବହୁତ ଶିକ୍ଷିତ ବ୍ୟକ୍ତି ଦାଉଦିର ଚାକିରି କରୁଥିଲା, ତାକୁ ଛାଡ଼ିକି ଲୋକସେବାରେ ନିଜକୁ ଓତପ୍ରୋତ ଭାବରେ ଜଡ଼ିତ କରିଛି। ଆଜି ତିର୍ତ୍ତୋଲ ମାଟି ତାକୁ ପାଇଛି।
ଦୀର୍ଘ 20 ବର୍ଷ ଧରି ଯେଉଁ ଅପରାଜିତା ଶାସନ, ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଯେଉଁ ଦୁଷ୍କର୍ମର ପ୍ରଭାବ, ପ୍ରତିଦିନ ପେପର ଖୋଲିଲେ ନାରୀ ଦୁଷ୍କର୍ମ, ପ୍ରତିଦିନ ପେପର ଖୋଲିଲେ ବିଭିନ୍ନ ପ୍ରକାର ଭୁବନେଶ୍ୱର ବିଚ୍ ରାସ୍ତାରେ ଦିନ 2ଟାରେ ଲୋକଙ୍କୁ ଗୋଡ଼େଇ ହାଣିବାର ଯେଉଁ ଦୃଶ୍ୟ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଏ ଘଟଣା ଘଟୁଥିଲା ବେଳେ ଏହା ଲୋକଙ୍କ ନଜରକୁ ଆସିଛି। ଲୋକେ ଏହାକୁ ନିଶ୍ଚିନ୍ତ ଭାବେ ନଜରକୁ ନେଇଛନ୍ତି ଏବଂ ଏହା ନିଶ୍ଚିନ୍ତ ଭାବେ ଆମକୁ ଲୋକଙ୍କ ମନରେ ଆସିଛି, ମାନେ ନିଶ୍ଚିତ ଭାବେ ଭୋଟରେ ପ୍ରତିଫଳିତ ହେବ, ଏ ଆଶା ଆମେ ନିଶ୍ଚିତ ଭାବେ ରଖିବୁ।
ଯାହା ଶୁଣୁଥିଲେ କି ସାଧାରଣ ଭାବେ ବର୍ତ୍ତମାନ କଂଗ୍ରେସ ଦଳର ଯୋଉ ପୂର୍ବ ଥିଲା, 20 ବର୍ଷ ପୂର୍ବରୁ ଯୋଉ ବସନ୍ତ ବିଶ୍ୱାଳଙ୍କର ଯୋଉ ଗାରିମା ଥିଲା ଏବଂ ଲୋକମାନେ ବର୍ତ୍ତମାନ ସେଇ ଗାରିମା ମନେ ପକାଉଛନ୍ତି ଏବଂ ଯେହେତୁ ଜଣେ କଂଗ୍ରେସ ଦଳ ପକ୍ଷରୁ ଜଣେ ଭଲ ପ୍ରାର୍ଥୀ ଦିଆଯାଇଛି, ସେଥିପାଇଁ ଏଥର ନିଶ୍ଚିତ ଭାବେ କଂଗ୍ରେସ ଦଳ ତାର ଯୋଉ ବିଜୟ ଯୋଉ ସମ୍ଭାବନା ରହିଛି ତାକୁ ନିଶ୍ଚିତ ଭାବେ ସେଠି ଭୋଟରେ ସମର୍ଥନ ମିଳିବ ବୋଲି ଯାହା ଆଶା ପ୍ରକାଶ କରୁଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବାଲେଶ୍ୱର ବ୍ୟାଟେଲ ପାଇଁ ମଧ୍ୟ ସମର ସଜ୍ଜା। ବାଲେଶ୍ୱର ମଇଦାନରେ ସବୁ ଦଳର ଷ୍ଟାର ପ୍ରଚାରକ, କାହାର ବାଇକ୍ ରାଲି ତ କାହାର ପଥପ୍ରାନ୍ତ ସଭା। ସ୍ୱରୂପ ଦାସଙ୍କ ପାଇଁ ଡେରା ପକାଇଛନ୍ତି ଏକାଧିକ ମନ୍ତ୍ରୀ। ଆଜି ପ୍ରଚାର କରୁଛନ୍ତି ତିନି ଦଳର ଷ୍ଟାର ପ୍ରଚାରକ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବିଭିନ୍ନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟକ୍ରମ ରଖିଥିବା ବେଳେ ବିଜେପି ପ୍ରାର୍ଥୀ ମାନସଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କଂଗ୍ରେସ ମଧ୍ୟ 27 ନମ୍ବର ୱାର୍ଡରୁ କ୍ୟାମ୍ପେନ୍ ଆରମ୍ଭ କରିଛି। ସକାଳୁ ଭୁବନେଶ୍ୱର ସାଂସଦ ଚାହା ଦୋକାନରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଗତକାଲି ବାଇକ୍ ଶୋଭାଯାତ୍ରା କରିଥିଲା ବିଜେଡି। ପାତ୍ରପଡ଼ା ଛକରୁ ରାଲି ବାହାର କରି ପୁରୁଣା ବାଲେଶ୍ୱର ଦେଇ ପଞ୍ଚାୟତ ଅଫିସ ନିକଟରେ ପହଞ୍ଚିଥିଲା। ପଞ୍ଚାୟତ ଅଫିସ ଛକରେ ଆୟୋଜିତ ସଭାରେ ସାମିଲ ହୋଇଥିଲେ ମନ୍ତ୍ରୀ ପ୍ରତାପ ଜେନା, ସୁଶାନ୍ତ ସିଂ, ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବରିଷ୍ଠ ନେତା ରବୀନ୍ଦ୍ର ଜେନା ଓ ପ୍ରାର୍ଥୀ ସ୍ୱରୂପ ଦାସ। ସେପଟେ ଚୌଧୁରୀ ସାହିରେ ଆୟୋଜିତ ମିଟିଂରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଲୋକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଅନ୍ୟପଟେ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ମାରାଥନ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଓଲନ୍ଦା ସାରଙ୍ଗାରେ ଏକ ବିରାଟ ବାଇକ୍ ରାଲିରେ ଅଞ୍ଚଳ ପରିକ୍ରମା କରିବା ପରେ ମହାପଡ଼ା ବାତ୍ୟା ଆଶ୍ରୟସ୍ଥଳୀ ଓ ମିଟିଂରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିଥିଲେ। ଚକସିନ୍ଧିଆ, ବାଲିପାଳ, ନୂଆପଦା, ଆଙ୍ଗୁଳା ଆଦି ସ୍ଥାନରେ ପ୍ରଚାର କରିଥିଲେ। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ସହରରେ ପଥପ୍ରାନ୍ତ ସଭା ମାଧ୍ୟମରେ ଭୋଟ ଭିକ୍ଷା କରିଛନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ହେଭିୱେଟଙ୍କର ପ୍ରଚାର ସେତିକି ଜମୁଛି। ତେବେ ଏସବୁ ଭିତରେ ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପହଞ୍ଚିଛନ୍ତି ଚାହା ଖଟିରେ। ଚାହା ଖଟିରେ ଆସି ଚର୍ଚ୍ଚା କରୁଛନ୍ତି ସାଂସଦ। ତେବେ ଆପଣ ଦେଖିପାରୁଥିବେ ଯେ ସିନେମା ଛକ ପାଖରେ ଏକ ଯୋଉ ଚାହା ଖଟି ରହିଛି, ଏ ଚାହା ଖଟିରେ ଚର୍ଚ୍ଚା କରାଯାଉଛି ଏବଂ ଭୁବନେଶ୍ୱର ସାଂସଦ ଏଠାରେ ଉପସ୍ଥିତ ରହିଛନ୍ତି, ଯୋଉ ଚାହା ଚର୍ଚ୍ଚା କରୁଛନ୍ତି ଏବଂ ନିବେଦନ ମଧ୍ୟ କରୁଛନ୍ତି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ। ତେଣୁ ଇଏ ହେଉଛି ମାହୋଲ। ବର୍ତ୍ତମାନ ଷ୍ଟାର କ୍ୟାମ୍ପେନଙ୍କର କିଭଳି ଚାଲିଛି ପ୍ରଚାର ଭିନ୍ନ ଭିନ୍ନ ଶୈଳୀରେ, ଟିକେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ବୁଲୁଛନ୍ତି ଆଜି।
ଚାହା ଖଟିରେ ବୁଲୁଛନ୍ତି, କେମିତି ଦେଖୁଛନ୍ତି ମାହୋଲ ଅଛି, ବିଜେପି ପ୍ରତି କେତେ ସମର୍ଥନ ରହୁଛି?
ବହୁତ ସମର୍ଥନ ଅଛି, ଅପ୍ରତ୍ୟାଶିତ ସମର୍ଥନ ଅଛି। କେବେ ବି ଭାବିନଥିଲି ଯେ ଏତେ ସମର୍ଥନ ହବ। କାଲି ରାତିରେ ମୁଁ ବାଲେଶ୍ୱର ଆସିଛି, ଏଇଟା ମୋର ଦ୍ୱିତୀୟ ଗସ୍ତ। କିନ୍ତୁ ଏଥର 2-3 ଦିନ ପରେ ମୁଁ ପୁଣି ଆସିଛି, ଏଥର ଆହୁରି ଭଲ ମାହୋଲ ଅଛି। ଆଉ ନିଶ୍ଚିତ ଭାବରେ ମାଙ୍ଗୁ ଭାଇଙ୍କର ପୁଅ ହିଁ ବିଜୟୀ ହେବେ, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ବିଜୟୀ ହେବେ, ଏଥିରେ କୌଣସି ଦୁଇ ମତ ନାହିଁ। ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସହଯୋଗ ରହିଛି।
ମ୍ୟାଡ଼ାମ, ଆପଣ ଗତ ଥର ଯେତେବେଳେ ବି ଆସିଥିଲେ, ବାଲେଶ୍ୱରର ଯୋଉ ମୌଳିକ ସମସ୍ୟା ଉପରେ ଉଠେଇଥିଲେ, କିନ୍ତୁ ବିଜେଡି ଅଭିଯୋଗ କରୁଛି ଯେହେତୁ ଏଠୁ କେନ୍ଦ୍ର ମନ୍ତ୍ରୀ ବିଜେପିର ଅଛନ୍ତି ଏବଂ ବିଧାୟକ ମଧ୍ୟ ବିଜେପିର ଥିଲେ, ତେଣୁ ଡେଭଲପମେଣ୍ଟ ଅଟକି ଯାଇଛି ଦେଢ଼ ବର୍ଷ ହେବ।
ଦେଖନ୍ତୁ, ଅନ୍ୟମାନଙ୍କୁ ନିଜର ଭୁଲ ପାଇଁ ଦାୟୀ କରିବା ଏଟା ଗୋଟେ ଷ୍ଟାଇଲ ଅଛି ବିଜୁ ଜନତା ଦଳର। 20 ବର୍ଷ ହେଲାନି ସରକାର ଅଛି, କାହିଁକି ଏତେ ଦୁର୍ନୀତି ରହିବ? କାହିଁକି ଏତେ ଏଇ ସହରଟା ଏତେ ଅସନା କାହିଁ ଅଛି? ମୌଳିକ ସୁବିଧା କୁଆଡ଼େ ଗଲା? ବହୁତ ଲୋକମାନେ ଆସିକି ପାଣିର ଅସୁବିଧା ବିଷୟରେ ବି ମତେ କହିସାରିଲେଣି। ତ ମତେ ଲାଗୁଛି ଯେ କହିଦବା ଯେ କେନ୍ଦ୍ରର କାମ, କାହିଁକି କେନ୍ଦ୍ରର କାମ? ଏଟା ରାଜ୍ୟ ସରକାର, ରାଜ୍ୟ ସରକାର 20 ବର୍ଷର ରାଜ୍ୟ ସରକାର। I think ଏଟା ମତେ ଲାଗୁଛି ସେଥିପାଇଁ ଲୋକମାନେ ନିଷ୍ପତ୍ତି ନେଇ ସାରିଲେନି ଏଥର ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ କରିବେ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ଖାଲି, ଆଜି ମୁଖ୍ୟମନ୍ତ୍ରୀ ତିର୍ତ୍ତୋଲରେ ଭର୍ଚୁଆଲ ରାଲି କରିବେ ଏବଂ କାଲି ବାଲେଶ୍ୱରରେ କରିବେ, ପ୍ରଭାବ ପଡ଼ିବନି କିଛି ବିଜେପି ଉପରେ? ବିଜେଡି କହୁଛି ତ।
ଭର୍ଚୁଆଲ ରାଲି ଏଠି ଏମିତି ଠିଆ ହୁଅନ୍ତୁ, ଭର୍ଚୁଆଲ ରାଲି ମାନେ କଣ? What is virtual rally? ମୁଁ ବୁଝିପାରୁନି। ରାଜ୍ୟର ମୁଖ୍ୟମନ୍ତ୍ରୀ 20 ବର୍ଷ ସେ ଅଛନ୍ତି ଚେୟାରରେ, ନିବାସରେ ରହିଲେ କଣ ସମାଧାନ ହଉଛି ଲୋକଙ୍କର? ଲୋକଙ୍କ ପାଖକୁ ଯିବାକୁ ପଡୁଛି। କୋଭିଡ ନର୍ମସ ମାନିକି, ମାସ୍କ ଲଗେଇକି ଆଉ ସବୁ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକି ସମସ୍ତେ, କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ଯେତେ ବି ଏମଏଲଏ ଅଛନ୍ତି, ମିନିଷ୍ଟର୍ସ ଅଛନ୍ତି, ସମସ୍ତେ ଲୋକଙ୍କ ପାଖରେ ଠିଆ ରହିବା କଥା।
ଧନ୍ୟବାଦ। ଯେଭଳି ଶୁଣୁଥିଲେ ଆପଣ, ପ୍ରତିକ୍ରିୟା ରହିଛି ଯେ କିଭଳି ଭାବରେ ବର୍ତ୍ତମାନ ପ୍ରଚାର କରାଯାଉଛି, ଯେ ରହିଛନ୍ତି ଭୁବନେଶ୍ୱର ସାଂସଦ, ସେ କିଭଳି ଭାବରେ ପ୍ରଚାର କରୁଛନ୍ତି ଏବଂ ଚା ଖଟିରୁ ଏ ପ୍ରଚାର ଆରମ୍ଭ କରୁଛନ୍ତି ଏବଂ ୟାପରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି ପନିପରିବା ଦର। ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ ପିଆଜ ଦର ହୁ ହୁ ହୋଇ ବଢୁଥିବା ବେଳେ ସବୁ ପରିବା ଦର ପ୍ରାୟ 50 ଉପରେ। ବାଇଗଣ 60, କଲରା 50, ଜହ୍ନି 40, ପୋଟଳ 60, ବିନ୍ସ 120 ପରି ରେଟ୍ ରହିଛି, ଯାହାକି ସାଧାରଣ ଖାଉଟିଙ୍କୁ ବେଶ୍ ବାଧୁଛି। କେବଳ ଖାଉଟି ନୁହେଁ, ବ୍ୟବସାୟୀ ବି ଚିନ୍ତାରେ, କାରଣ ପନିପରିବା ଦର ବୃଦ୍ଧି ଯୋଗୁଁ ବ୍ୟବସାୟ ହେଉନଥିବା କହିଛନ୍ତି ବ୍ୟବସାୟୀ। ପନିପରିବା ଦର ହୁ ହୁ ହୋଇ ବଢ଼ିଛି ରାଜ୍ୟରେ ଏବଂ ସବୁ ପରିବା ଦର 50 ଟଙ୍କା ଉପରେ ଥିବା ବେଳେ ପିଆଜ କିଲୋ ରହୁଛି 60ରୁ 80 ଟଙ୍କା ଭିତରେ। ଅଜେଶ ମଲ୍ଲିକ ଅଛନ୍ତି, ଏନେଇ ଆଲୋଚନା କରିବା ଆମ ସହିତ। ଅଜେଶ, ଯଦି ପନିପରିବା କଥା କହିବା, ରାଜ୍ୟର ପ୍ରାୟ ସବୁ ସ୍ଥାନରେ ପରିବା ଦର ହୁ ହୁ ହୋଇ ବଢୁଛି। ବ୍ୟବସାୟୀଙ୍କର କଣ କହିବା କଥା, କେବେ କମିବ, ଖାଉଟିଙ୍କର କଣ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଳୁ ପିଆଜ ପରି ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିବେ, ପରିବା ରେଟ୍ ମଧ୍ୟ କୌଣସି ରେଟ୍ 50 ତଳେ ମଧ୍ୟ ନାହିଁ। ପରିବା ଯଦି କହିବେ ପାଖାପାଖି ପିଆଜ କେଜି 80 ଟଙ୍କା ଲେଖା ବିକ୍ରି ହେଉଥିବା ବେଳେ ଆଳୁ କେଜି ମଧ୍ୟ ପାଖାପାଖି 35 ଟଙ୍କା ଭଳି ରହୁଛି। କିନ୍ତୁ ଅନ୍ୟ ପରିବା କଥା ଯଦି ଦେଖିବେ ଆପଣ, ପୋଟଳ କୁହନ୍ତୁ, ଜହ୍ନି କୁହନ୍ତୁ, କଲରା, ବାଇଗଣ ଆଦି ଯେଉଁ ପରିବା, ବିନ୍ସ ଯଦି ଦେଖିବେ ସବୁଗୁଡ଼ିକ ପ୍ରାୟ 50 ପରେ ରହୁଛି। ଏବଂ ଯଦି କଥା ଦେଖିବେ ପୋଟଳ ନର୍ମାଲ ଚାଲୁ ପୋଟଳ ଦେଖିବେ ପ୍ରାୟ 60ରୁ 80 ଭିତରେ ମଧ୍ୟ ରହୁଛି। ଆପଣଙ୍କର ଯଦି କଲରା ଦେଖିବେ, ଯାହାକି ରହିଛି ପରିବାର କ୍ୱାଲିଟି ନେଇକି ମଧ୍ୟ ଅଧିକ ରହୁଛି, କିନ୍ତୁ ମିନିମମ୍ 50 ଟଙ୍କା ଉପରେ ମଧ୍ୟ ରହୁଛି ପରିବା ଦର, ଯାହାକି ସାଧାରଣ ଖାଉଟିଙ୍କ ପାଖରୁ ଆରମ୍ଭ କରିକି ବ୍ୟବସାୟୀଙ୍କ ପାଇଁ ମଧ୍ୟ ଘାଟା ହେଉଛି, କାରଣ ଲୋକମାନେ ମଧ୍ୟ କିଣୁନାହାନ୍ତି। କାରଣ ଏଇ ଯେଉଁ ପରିବା ମାର୍କେଟ ରହିଛି ଏଠାରେ ମଧ୍ୟ ବ୍ରହ୍ମେଶ୍ୱର ପାଟଣାରେ ଶତାଧିକ ଲୋକଙ୍କର ମଧ୍ୟ ଭିଡ଼ ଜମେ। ସକାଳୁ ସକାଳୁ ଲୋକମାନେ ମଧ୍ୟ ପରିବା ମାର୍କେଟିଂ କରନ୍ତି, କିନ୍ତୁ ଦେଖିବାକୁ ମିଳୁଛି ସମ୍ପୂର୍ଣ୍ଣ ଭାବେ ପରିବା ମାର୍କେଟ ଯେଭଳି ଖାଁ ଖାଁ ରହିଛି, କାରଣ ଲୋକମାନେ ମଧ୍ୟ କିଣିବାକୁ ଆସୁନାହାନ୍ତି। ଆପଣ ଦେଖୁଥିବେ, କିଛି ପ୍ରତିକ୍ରିୟା ମଧ୍ୟ ନେବା ବ୍ୟବସାୟୀ ମାନଙ୍କର, କଣ କହୁଛନ୍ତି ସେମାନେ। ଏଇ କଣ କେମିତି ବର୍ତ୍ତମାନ ତ ଦେଖୁଛୁ ମାର୍କେଟ ମଧ୍ୟ ଖାଲି ରହୁଛି ଏବଂ ଆସୁନି, କଷ୍ଟମର ମଧ୍ୟ ଆସୁନାହାନ୍ତି। କେମିତି କଣ ରହିଛି ପରିବା ରେଟ୍ ଆଉ କାହିଁକି ଏତେ?
ସାରେ, ବାଇଗଣ ଏଇନା ରହୁଛି 50 ଟଙ୍କା କିଣା ହେଉଛି, ଆମେ 60 ଟଙ୍କା ବିକ୍ରି କରୁଛୁ। କଲରା 30 ଟଙ୍କା କିଣା ହେଉଛି, 40 ଟଙ୍କା ବିକ୍ରି ହୁଏ। ଏଇନା ଉଞ୍ଚା ରେଟ୍ ସବୁ ରହୁଛି। ଏ କାର୍ତ୍ତିକ ମାସ ଆଗକୁ ଅଛି, ମଗୁଶୁର ମାସ ଅଛି, ମଗୁଶୁର ଲାଷ୍ଟ ଆଡ଼ିକି ପରିବା ରେଟ୍ ଖସିବ। ଆମେ ସାରୁ କିଣିଛୁ 30 ଟଙ୍କା, ତାକୁ 40 ଟଙ୍କା ବିକ୍ରି କରୁଛୁ। ଜହ୍ନି କିଣା ହେଇଛି 30 ଟଙ୍କା, ତାକୁ 40 ଟଙ୍କା ବିକ୍ରି କରୁଛୁ।
ବ୍ୟବସାୟ କେମିତି ହଉଛି? ଲୋକମାନେ ଆସୁଛନ୍ତି, କଷ୍ଟମର?
ନା, ବ୍ୟବସାୟ ସେମିତି ନାହିଁ। ପରିବା ରେଟ୍ ଅଧିକା ରହିଲାଠୁ ଲୋକମାନେ ଭୟ କରୁଛନ୍ତି ଖାଇବା ପାଇଁକା, ନେବା ପାଇଁକା। ଆଉ କ'ଣ କରିବୁ ଆମେ?
ଯାହାକି ବ୍ୟବସାୟ ମଧ୍ୟ ଆଶାନୁରୂପ ମଧ୍ୟ ନାହିଁ, କାରଣ ଯେଭଳି ଭାବେ ପୂର୍ବରୁ ମଧ୍ୟ ବିକ୍ରି ହୁଏ ସେଭଳି ନାହିଁ, କାରଣ କଷ୍ଟମର ମଧ୍ୟ ଆସୁନାହାନ୍ତି। କାରଣ ଯେଉଁମାନେ ବି ଆଗରୁ ପୂର୍ବରୁ କେଜି କି 2 କେଜି ଲେଖା କିଣୁଥିଲେ ପରିବା, ଅତି ବେଶୀ ସେମାନେ ବି ହାଫ୍ କେଜି କି 250 ଲେଖା ମଧ୍ୟ କିଣୁଛନ୍ତି, କାରଣ ପରିବା ରେଟ୍ ଯେହେତୁ ଉଚ୍ଚା ରହିଛି। କାରଣ ଯେହେତୁ କାର୍ତ୍ତିକ ମାସ ରହିଛି, ଆହୁରି ମଧ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଆଉ କିଛି ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଦେଖୁଛୁ ସକାଳୁ ମଧ୍ୟ ଭିଡ଼ ନାହିଁ, କେମିତି କ'ଣ ବର୍ତ୍ତମାନ ଆପଣ ବ୍ୟବସାୟ କେମିତି ହେଉଛି ଲୋକମାନେ?
ବ୍ୟବସାୟୀ ତ ଏବେ କିଛି ନାହିଁ ସାର୍। ମେନ୍ ହେଉଛି ଆଗରୁ ଯେଉଁ କୁଇଣ୍ଟାଲ କୁଇଣ୍ଟାଲ ମାଲ ଯାଉଥିଲା, ଏବେ 5 5 କିଲୋ ମାଲ ବି ବିକିବା ମାନେ କଷ୍ଟ ହେଇଯାଉଛି। ତାପରେ ବି ଏଠି ଘର ଭଡ଼ା ଦେଇକି ରହିଲା ବେଳେ ବହୁତ ଅସୁବିଧା ହେଉଛି। ଆଉ ପରିବା ଉଚ୍ଚା ରେଟ୍କୁ ବିକ୍ରି ନାହିଁ, ଲୋକ ମାନେ କଷ୍ଟମର ବି ଆସୁନାହାନ୍ତି।
କେତେ ଦିନ ରହିବ ବୋଲି ଆଶା କରୁଛନ୍ତି? କାରଣ ପରିବା ରେଟ୍ ଆପଣମାନେ କେମିତି କିଣୁଛନ୍ତି, ବିକୁଛନ୍ତି, କେତେ ଦିନ ରହିବା ଆଶା କରୁଛନ୍ତି?
କମ୍ ସେ କମ୍ ସାର୍ ଆଉ ମାସେ ଦେଢ଼ ମାସ ଏମିତି ରହିବ ରେଟ୍, ଦେଢ଼ ମାସ ଗୋଟେ।
ବଢ଼ିବାର କାରଣ ସଡନ୍ ବଢିଲା କାହିଁକି ଆପଣ ଭାବୁଛନ୍ତି?
ଏଇ ଯେଉଁ ବର୍ଷା ହେଲା ନା ସାର୍, ବର୍ଷା ଯୋଗୁଁ ସବୁ ନଷ୍ଟ ହେଇଗଲା। ବର୍ଷା ଯୋଗୁଁ ଏତିକି ପରିବା ରେଟ୍ ହେଇଗଲା।
ଯେହେତୁ ବର୍ଷା ଯୋଗୁଁ ଫସଲ ମଧ୍ୟ ବାଧାପ୍ରାପ୍ତ ହୋଇଛି, ପରିବା ମଧ୍ୟ ମାର୍କେଟକୁ ଆସୁନାହିଁ, ରେଟ୍ ମଧ୍ୟ ବଢିଛି, ଯୋଉଟାକି ଯେହେତୁ ଆଗକୁ କାର୍ତ୍ତିକ ମାସ ମଧ୍ୟ ରହୁଛି, ତେଣୁ ଆହୁରି ମଧ୍ୟ ବଢିବ ବୋଲି ମଧ୍ୟ ଆଶା କରାଯାଉଛି। ଯାହାଦ୍ୱାରା କି ଜଣେ ସାଧାରଣ ଖାଉଟି ଯେତେବେଳେ ହଇରାଣ ହେଉଛି, ବ୍ୟବସାୟୀମାନେ ବି ଯେହେତୁ ବ୍ୟବସାୟୀ ନ ହେବାରୁ ସେମାନେ ପରିବାର ମଧ୍ୟ ଚଳାଇବା ତାଙ୍କ ପକ୍ଷେ ମଧ୍ୟ କଷ୍ଟକର ହେଉଛି, କାରଣ ପୂର୍ବରୁ ଯେଭଳି ଭାବେ କଷ୍ଟମର ଆସନ୍ତି ସେଭଳି କଷ୍ଟମର ମଧ୍ୟ ନାହାନ୍ତି। ଯାହାକି।
ଆସୁନାହାନ୍ତି, ଯୋଉଥିପାଇଁ କି ଅଜେଶ ଖାଉଟି ଏବଂ ବ୍ୟବସାୟୀ ଉଭୟ ଚିନ୍ତାରେ ଏବଂ ପରିବା ଦର କମିବା ଦରକାର, କାରଣ ଆଳୁ ପିଆଜ ଯଦି କହିବା ଅତ୍ୟାବଶ୍ୟକ, ଯଦି କହିବା ସମସ୍ତଙ୍କ ଘରେ ଘରେ ଥାଏ, ସମସ୍ତଙ୍କ ରୋଷେଇଶାଳା ଥାଏ, ତାର ଦର ମଧ୍ୟ ବଢି ଚାଲିଛି, ସେଟା ଚିନ୍ତା ବଢାଉଛି ଏବଂ ଏ କ୍ଷେତ୍ରରେ ସରକାରଙ୍କ ତରଫରୁ ହସ୍ତକ୍ଷେପ ମଧ୍ୟ ଲୋଡୁଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଦୁର୍ନୀତିର ପ୍ରଗତି ପଥରେ ମୁଖ୍ୟ ଅନ୍ତରାୟ ସାଜୁଛି ଏବଂ ପ୍ରଗତି ହୋଇପାରୁନାହିଁ ସେଭଳି ଭାବରେ ଯେତିକି ଆଶା କରାଯାଉଛି। ଏହାକୁ ନେଇ ଦେଖିବା ଆମର ଆଗକୁ ସ୍ୱତନ୍ତ୍ର ଆଲୋଚନା, କିନ୍ତୁ ସମୟ ଏକ ବ୍ରେକ୍ର।